ଖୋଲ ତ ଦେଖିଆ, ଖୋଲ। ହଁ, ସେଇଠି ଖୋଲି, ଉଡ଼ ଉଡ଼ ଉଡ଼।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନୀଲିମା welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଏସ୍ଏନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏବେ ଟାଇମ୍ ଆସିକି ହେଲାଣି 8:30। ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି 6ଟାରୁ। ତ କିଛି ଆଉ କାମ ନଥିଲା ବୋଲି ମୁଁ ବ୍ଲଗ୍ କରିନଥିଲି। ତ ଏବେ ଚାଲିଛି ତ୍ରିଷା ପାଇଁ ରୋଷେଇ, ଚାଲନ୍ତୁ ଦେଖିବା।
Good morning friends, ଜୟ ଜଗନ୍ନାଥ। मैं डांस करूंगा।
ଡ୍ୟାନ୍ସ କରୁଛ? ଏଇଠି ରହିଲେ ତ୍ରିଷା, ଚାଲିଛି ତାଙ୍କର ବ୍ରେକଫାଷ୍ଟ। ଆଉ ଏଇଠି ତାଙ୍କର ଟିଫିନ୍ ବି ରେଡ଼ି ହେଇଯାଇଛି। ଏନି ଟାଇମ୍ ଖାଲି ଡ୍ୟାନ୍ସ, ଖାଲି ଚାନ୍ସ ଦରକାର ଡ୍ୟାନ୍ସ କରିବା ପାଇଁ ୟାଙ୍କୁ। ହେଲାଣି 9ଟା, ଏବେ ନିଦ ଭାଙ୍ଗିଲା ସାଙ୍କର, ମୁଡ୍ ନାହିଁ କ୍ୟାମେରା ଆଗକୁ ଆସିବାର। Good morning, good morning. ଏଇଠି ଚା ଗରମ ହେଉଛି, ପିଇବେ। ଟିକେ ମୁଡ୍ଟା ଭଲ ହେଲେ ବ୍ଲଗ୍ କରିବେ। ଆଉ ଏଇଠି ରହିଲି ମୁଁ।
ଘରକୁ ଆସିଗଲି। ରାତିରେ ଶୋଇଲା ବେଳୁ 2ଟା 2:30। ମ୍ୟାଡ଼ାମ୍ ଆମର ଉଠେଇଦେଲେ 3:30 ବେଳୁ, ନିଦ ଭାଙ୍ଗିଗଲା। ତାପରେ ତାଙ୍କେ ଯିବେ ମନ୍ଦିର ଗଲେ, ମୋତେ ନିଦ ହେଲାନି, ଲାଇଟ୍ ଫାଇଟ୍ ଲଗେଇଲେ। ସେଥିପାଇଁ ଖାଲି ଦେଣି ଯାକ ମାନେ, ବାକି ଏବେ ଟିକେ ଟିକେ ଭଲ ଲାଗୁଛି। ରୋଷେଇଟା ଦେଖିବାକୁ ଯାଇଥିଲି ଆଜି ଗାଧେଇଲା ପରେ ଖାଇବାଟା କ'ଣ ବୋଲି। ସାରୁ ପିଠଉ ଦେଇକିରି ଭଜା,
ସାରୁ ସିଝା ହେଇଛି, ପିଠଉ ଦେଇକି ଭଜା ହବ।
ଆଉ ଭାତ ହେଇଛି, ପରଟା ଭଜା, ଆଳୁ ଡାଲି, ଆଉ ତାତଲା ତେଲ ପଡ଼େ।
ଏଇଠି ରହିଲା ଭାତ, ଆଉ ଏଇଟା ଡାଲମା। ଯେହେତୁ ସଂକ୍ରାନ୍ତି, ସବୁ ରୋଷେଇ ବିନା ପିଆଜ ରସୁଣରେ ହେଇଛି। ଆଉ ରାତିକି ଟିଫିନ୍ ପାଇଁ ଏଠି ଚଣା ବତୁରାଇକି ରଖାହେଇଛି, ଇଡଲି ହବ। ଆଉ ଏଇଠି ବିରି ଚାଉଳ ଭିଜାଇକି ରଖାହେଇଛି। ଏଇଠି ରହିଲା ଅଗାଧୁଆ ମଣିଷ, ସଂକ୍ରାନ୍ତି ଦିନ ବି 12ଟା ହେଲାଣି ଗାଧେଇ ନାହାନ୍ତି।
ମୁଁ ତ ଡେଲି ଗାଧୁଆ 12ଟା ଆଉ।
ହଁ, ଟାଟା।
ପୁରା ଗାଧେଇକିରି ପୁରା ରେଡ଼ି,
ମୁଁ ବି ଏଇଠି ରେଡ଼ି।
ଆଉ ଭାତିଆଟା ପକେଇ ଦେଇକିରି ଯିବା ଆଉ ବ୍ରହ୍ମପୁର ଶ୍ୱଶୁର ଘରକୁ।
ଭାତିଆ ବି ଏଇଠି ବଢ଼ା ହେଇଯାଇଛି।
ଭାତିଆରେ ଆଉ କ'ଣ କହିବା ଏବେ।
ଏଇଟା ତ ଏବେ କହିଥିଲ। ଚାଲ।
ବାସ୍, ଖାଇସାରିକିରି ଡାଇରେକ୍ଟ ମିଶୁଛି। ଆଉ ଦେଖିବା ଗାଡ଼ିରେ ଡିଷ୍ଟିଲ୍ ୱାଟର ଟିକେ ପକେଇବାର ଅଛି। ନାଇଁ, ଖୋଲା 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 ଖୋଲ ତ ଦେଖିଆ, ଖୋଲ। ହଁ, ସେଇଠି ଖୋଲି, ଉଡ଼ ଉଡ଼ ଉଡ଼। ବର୍ଷା ହଉଛି, ଟିକେ କଞ୍ଜେଷ୍ଟେଡ। ଓହୋ, ନମସ୍କାର ନୀଲିମା। ବାପରେ। ନମସ୍କାର।
ଚାଲ ଯିବା। ତ ଆମେ ଏବେ ବାହାରି ପଡ଼ିଲୁଣୁ ଯିବା ପାଇଁ ଆମ ଘରକୁ, ମାନେ ବ୍ରହ୍ମପୁର, ମୋ ବାପା ଘର ଆଉ ୟାଙ୍କର ଶ୍ୱଶୁର ଘର।
ମୁଁ ଆଙ୍କୁ ଏଇନା ଜଷ୍ଟ ଟିକେ ଆଗରୁ କହୁଥିଲି, ମୁଁ କହିଲି ମୁଁ ବାପ ଘରକୁ ଯାଉଛି, ତମ ମୁହଁରେ କ'ଣ ଏତେ ଗ୍ଲୋ ଦେଖାଯାଉଛି? ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କହିଥିଲି ଟିକେ ଘର ଆଡ଼େ ଯିବା ବୁଲି ଆସିବା ବୋଲି, ତ ସେ କହିଥିଲେ କି କାମ ମୁଁ ଦେଖିକି କେବେ ସେଡ୍ୟୁଲ୍ କରି କେବେ ଯିବା ବୋଲି। କହିନଥିଲେ କି ଆଜି ଯିବା ବୋଲି। ହଠାତ୍ ଗାଧୋଇବା ପାଇଁ ଆସିକି କହିଲେ କି ଆଉ ଯିବା ଆଜି ବ୍ରହ୍ମପୁର ଆଉ ବୁଲି ଆସିବା। ମୁଁ କହିଲି ହଁ ହଉ ଠିକ୍ ଅଛି। ତ ମୁଁ ବୋଉକୁ କହିନି କି ମୁଁ ଆସୁଛି ବୋଲି, ତା ପାଇଁ ଏଇଟା ସରପ୍ରାଇଜ୍। ମୁଁ ସବୁଦିନେ ଲଞ୍ଚ କଲା ପରେ ବୋଉକୁ ଫୋନ୍ କରିକି କଥା ହୁଏ ବୋଉ ସହିତ, କ'ଣ କ'ଣ ଏମିତି କଥା ହୁଏ। ତ ଆଜି ବି ସେମିତି ତାକୁ ଯେମିତି ଡାଉଟ୍ ନ ହେବ ମୁଁ ତାକୁ ଫୋନ୍ କରିକି କଥା ହେଇଗଲି, ତ ତାକୁ କିଛି ଆଉ ଡାଉଟ୍ ନାହିଁ। ଆଉ ଭାଇକି ନ କହିଲେ ତ ହେବନି, ସେଥିଲାଗି ମୁଁ ଭାଇକୁ ଫୋନ୍ କରି କହିଦେଲି। ମୁଁ କହିଲି କି ସିଏ ଟିକେ ବାହାରେ ଅଛି, ମୁଁ ତାକୁ ଫୋନ୍ କରି କହିଦେଲି ଆଉ ନା ଆମେ ଦୁଇ ଜଣ ଯାଉଛୁ, ଆଉ ହଠାତ୍ ହଠାତ୍ ପ୍ଲାନ୍ ହେଲା, ଆଉ ବୋଉକୁ କହିବୁନି, ଆଉ ଏକା ସାଙ୍ଗରେ ମିଶିକି ଆମେ ଘରକୁ ଯିବା, ଦେଖିବା ବୋଉର ରିଆକ୍ସନ୍ଟା। ତ ଦେଖିବା ଘରକୁ ଗଲେ ବୋଉର ରିଆକ୍ସନ୍।
ଏନ୍ଏଚ୍ରେ ଗାଡ଼ି ଚଲେଇବାଟା ଟିକେ ଯାହାହେଲେ ମଧ୍ୟ ମଜା। ବର୍ଷା ପାଗକୁ ଏନ୍ଏଚ୍ ପୁରା ଖାଲି ଖାଲି।
ବର୍ଷାକୁ ଗ୍ରିନେରୀ ବି ବହୁତ ବଢ଼ିଆ ହେଇଯାଇଛି, ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି।
ସବୁଠୁ ମୋତେ ଗାଡ଼ି ଚଲେଇବାକୁ ଇଚ୍ଛା ହୁଏ ଜାଣେ, ଡ୍ରାଇଭିଂ କରିବାକୁ ଇଚ୍ଛା, ଲଙ୍ଗରେ ଯିବ ବୋଲେ ଆମର କୋରାପୁଟ ସାଇଡ଼୍ରେ ସେପଟେ ଯିବାକୁ ଶୀତ ଦିନେ ଇଚ୍ଛା ବେଶୀ। ଏପଟେ ତାମ୍ପରା ଭାବୁଥିଲି, ତାମ୍ପରା ଯିବା ବୋଲି, ବାକି ବର୍ଷାରେ ଆଉ ଗଲେ।
ବର୍ଷାରେ ଜମା ଗୋଟେ ମିନିଟ୍ ବି ବାହାରେ ରହିହବନି, ଗୋଟେ ମିନିଟ୍ ପାଇଁ ବି ବର୍ଷା ବନ୍ଦ ହଉନି, କଣ୍ଟିନ୍ୟୁଅସ୍ ସେ ଝିପ୍ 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 ସେ ତାର ଚାଲିଛି ବର୍ଷା।
ଆଉ ତାମ୍ପରା ଦେଖିବାକୁ ଭଲ ଲାଗୁଛି। ବାକି ଆମର ସେଇଠି ରମ୍ଭାରେ ଅଛି ଆଉଟଲେଟ୍, ଯେଉଁ ଚିଲିକାର ଭ୍ୟୁ ପଏଣ୍ଟ ଅଛି, ଆଉ ବଡ଼କୁଲରେ ଭ୍ୟୁ ପଏଣ୍ଟ ଅଛି। ବାକି ଫାଷ୍ଟ ଫାଷ୍ଟ ସେଥିରେ ସେଇଟା ସବୁ ତିଆରି ହେଇଥିଲା, ଭଲ ଲାଗୁଥିଲା। ବାକି ଏବେ ତାର ରକ୍ଷଣାବେକ୍ଷଣ ଆଉ କିଛି ନାହିଁ, ମାନେ ସେଇଠିରେ ଆଉ ମାନେ ସୁନ୍ଦରତା କିଛି ନାହିଁ। ବାକି ଚିଲିକା ଦେଖିବାକୁ ଗଲେ ଗୋଟେ ନିଆରା। ଆଗେ ବେଶୀ ନୂଆ ନୂଆ ଯେତେବେଳେ ହେଲା ବେଳକୁ ଫିଲ୍ମ ସୁଟିଂ ହେଇଛି, କେତେଟା ଆଲବମ୍ ସୁଟିଂ ହେଇଛି, ଆଉ ଅଧିକାଂଶ ଲୋକ ତ ସେଇଟା pre wedding photo shoot, video shoot କରିଛନ୍ତି।
ହଁ, ତ ଆମେ ପାଖାପାଖି ବ୍ରହ୍ମପୁର ପହଞ୍ଚିଗଲୁଣି, ଆଉ ହାର୍ଡ଼ଲି 25 କିଲୋମିଟର ରହିଥିବ। ଆଉ
ବ୍ରହ୍ମପୁର ଆଉ 17 କିଲୋମିଟର, ଏଇଟା ଛତ୍ରପୁର ହେଲା।
ଛତ୍ରପୁର ହେଲାଣି,
ଛତ୍ରପୁର ବ୍ୟାଙ୍କ କଲୋନୀ, ଛତ୍ରପୁର
ଛତ୍ରପୁରରୁ 30 କିଲୋମିଟର ନା?
17 କିଲୋମିଟର ନା ଏନ୍ଏଚ୍ ବ୍ରହ୍ମପୁର। ବ୍ରହ୍ମପୁର ହେଲେ କ'ଣ ତମ ଘରୁ ନା?
ଛତ୍ରପୁର ଏକ୍ଜାକ୍ଟ ଆମ ଘରକୁ 30 କିଲୋମିଟର। ଆଉ
30 କିଲୋମିଟର ହବନି ହେଇଯିବ ପରା କେଜାଣି। ଆଉ ଛତ୍ରପୁର ମହାବିଦ୍ୟାଳୟ। ମାନେ ଗାଡ଼ିର ଆମର ଏମ୍ଆଇଟିରେ ଦେଖାଉଛି ମାଇଲେଜ ପାଖାପାଖି 25.6, ମାନେ ଗୋଟେ ସୁପର ବାଇକ୍ରେ ମଧ୍ୟ ଏତିକି ତେଲ ଦେଖାଉନଥିବ। ମାନେ ଡିଜେଲ ଗାଡ଼ି, ମାନେ ଗାଡ଼ି ଆଣିବାର, ଡିଜେଲ ଗାଡ଼ି ଆଣିବାର କାରଣ ଏଇଟା, ମାଇଲେଜ ଟିକେ ଅଧିକ ଦେଖେଇବ, ନହେଲେ ତ ପେଟ୍ରୋଲ। ଫାଷ୍ଟ ଗାଡ଼ି ଆଣିଲା ବେଳକୁ ସେ ସେଲ୍ସ ପର୍ସନ୍ ଯିଏ ଥିଲା କହିଲା, ଭାଇ ତମର ଗାଡ଼ି ଏତେ ରନିଂ ନାହିଁ, ତମେ ପେଟ୍ରୋଲ ନେଇଯାଉନ। ମୁଁ କହିଲି, ପେଟ୍ରୋଲ 10-12 କିଲୋମିଟର ଦେଖାଉଛି, ଟାଙ୍କି ଧରିକି ପଛରେ ଗୋଟେ ବୁଲିବାକୁ ପଡ଼ିବ, ଏତେ ପେଟ୍ରୋଲ କିଏ ପକେଇବ? ବାକି ଗାଡ଼ି ଆଣିବାର ଏବେ ପାଖାପାଖି 35,000 ହେଇଗଲାଣି, ଏବେ ଅଲମୋଷ୍ଟ 40,000 କମ୍ପ୍ଲିଟ୍ ହେଇଯିବ ଆଉ ଗୋଟେ ମାସେ ଇଏ। ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ 40,000 କିଲୋମିଟର ବୋଲେ ଆଉ ଗାଡ଼ି କ'ଣ କେତେ କିଲୋମିଟର ଚଲେଇବ? ସେ ଯେଉଁ ପେଟ୍ରୋଲ ଗାଡ଼ି କହୁଥିଲା, ପେଟ୍ରୋଲ ଗାଡ଼ି ହେଇଥିଲେ ତ ଏବେ ପେଟ୍ରୋଲ ପକେଇ ପକେଇକିରି ଟାଙ୍କି ଅଧା ସରିଯାଆନ୍ତାଣି ପେଟ୍ରୋଲ ଟାଙ୍କି।
ତ ଆମେ ପହଞ୍ଚିଗଲୁଣି ବ୍ରହ୍ମପୁର, ଆଉ ମାତ୍ର ଗୋଟେ 5ରୁ 7 ମିନିଟ୍ର ରାସ୍ତା ଅଛି। ଯାଇଛନ୍ତି ସେ କିଛି ଫ୍ରୁଟ୍ସ ବଗେରା ନେବା ପାଇଁ। ଆଉ ମୁଁ ଭାଇକୁ ବି ଫୋନ୍ କରିଥିଲି, ସିଏ ବି ଅଲମୋଷ୍ଟ ଘର ପାଖାପାଖି ପହଞ୍ଚିଗଲାଣି। ବହୁତ ହି ଏକ୍ସାଇଟେଡ଼୍ ଅଛି ମୁଁ ବୋଉର ରିଆକ୍ସନ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ବୋଉର ରିଆକ୍ସନ୍ ପହଞ୍ଚିକି।
ନମସ୍କାର। ବେଳେ ଚାଉମିନ ଖିଆ। ହସୁଛ, ଭଲ ଲାଗିଲା।
ତ ଆମର ଚାଉମିନ ଖିଆ ଏବେ ସରିଲାଣି। ବ୍ରହ୍ମପୁର ଆସିଛେ ଆଉ ବ୍ରହ୍ମପୁରର ବରା ଆଉ ସମୋସା ନ ଖାଇଲେ ତ ହବନି। ଏଇଠି ଯାଇକି ଭାଇ ପୁଣି ଆଣିଲା ସମୋସା ବରା। ଆଉ ଏଇଠି ଚାଲିଛି ଜୋଇଁ ଚର୍ଚ୍ଚା, ଜୋଇଁ ଚର୍ଚ୍ଚା ମାନେ ପୁରା ଜୋରଦାରରେ ଚାଲିଛି।
ତାଙ୍କ ଦୋକାନର।
ଆଉ
ହଁ, ମୁଁ କିଛି ଖାଇନି। ଏଇଠି 2 ପ୍ଲେଟ୍ ଚାଉମିନ ତାଙ୍କେ ଉଡ଼େଇ ଦେଲେଣି।
କିଛି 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 ନାହିଁ, ମିଶିକି ଖାଇଛୁ।
ମୁଁ ଖାଇନି, ମୁଁ ଏଇଠି ତା ଖାଉଛି, ଟିକେ ଟିକେ ଖାଇଛି।
ହଁ,
ଏଇଠି ଗୋଟେ ସିଙ୍ଗଡ଼ାଟେ ଖାଇଛି, ଏଇଠି ବରା ଖଣ୍ଡିଆ ପଡ଼ିଛି। ତାଙ୍କ ଦୋକାନର ତ ଆଣିଛନ୍ତି ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରରୁ, ସେଥିପାଇଁ ଟିକେ ଟିକେ ଖାଇଦଉଛି।
ସବୁ ମିଶିକି।
ଆଉ ନିଜ ଦୋକାନ ତ ଖାଇଦଉଛି ଆଉ ବାକି ଟେଷ୍ଟ ହେଇଛି।
ତ ଆମେମାନେ ଏବେ ଯାଇକି ମାର୍କେଟ ଯାଇକି ଫେରି ଆସିଲୁଣୁ। ଟାଇମ୍ ହେଲାଣି 9ଟା। ତ ଏଇଠି ଏତେ ସାରା ସପିଂ କରିକି ଆସିଛି। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ସପିଂ କରିକି ଆସିଛି। ମାର୍କେଟ ଗଲେ ତ ସବୁ ଜିନିଷ ଧରିକି ପଳେଇ ଆସିବାକୁ ମନ ହଉଛି, ବାକି କଣ୍ଟ୍ରୋଲ କରିକି ରହିବାକୁ ପଡୁଛି। ଇଏ କଣ୍ଟ୍ରୋଲ କରୁଛନ୍ତି।
ଆଉ କଣ, ପକେଟ ଖାଲି ଯେତେବେଳେ ହେଇଯିବ ବୋଲେ କହିଲା ବେଳକୁ ଚୁପଚାପ ଚାଲ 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 ଚାଲ।
ମାନେ ଯୋଉଟା ୟୁଜ୍ ହବ ସେ ଜିନିଷଟା ଦେଖିବାକୁ ଗଲେ ତ ସବୁ ଜିନିଷ ଭଲ ଲାଗିବ, କିନ୍ତୁ ଯୋଉଟା ୟୁଜ୍ ହବ ସେ ଜିନିଷଟା ନବା ପାଇଁ ମନା କରୁନାହାନ୍ତି, ସେମିତି କିଛି ନାହିଁ। ବାକି ୟୁଜଲେସ୍ ଜିନିଷ ଯାହା ବି ଆଖି ଦେଖିବାକୁ ଭଲ ଲାଗୁଛି ସେଇଟା ଆଣିଦେବା ଇଚ୍ଛା ହଉଛି, ବାକି ସେଇଟା ମନା କରୁଛନ୍ତି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ଆଉ ନା କ'ଣ? ଆଉ ବୋଉ ଏବେ ଡିନର ପାଇଁ ପ୍ରିପେୟାର କରୁଛି, ଭାଇ ବାହାରକୁ ଯାଇଛି। ସିଏ ଆସିଲେ ମୁଁ ବୋଉ ଆଉ ଭାଇଙ୍କ ସହିତ ମିଶେଇବି। ଆଉ ବୋଉ ଆଜି କ'ଣ ଡିନର ସ୍ପେଶିଆଲ କରୁଛି ଜୋଇଁ ପୁଅ ଚର୍ଚ୍ଚା ପାଇଁ ଦେଖିବା। ରହୁଛି।
ଆଙ୍କ ଫ୍ୟାମିଲି ମେମ୍ବର ଭିତରେ ଆଙ୍କର ମମି ଆଉ ଆଙ୍କ ଭାଇ, ସାନ ଭାଇ, ଆଉ ଆଙ୍କ ବାବା ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଆଉ ଜଣେ ମେମ୍ବର ଅଛନ୍ତି ହେଟ୍ ସ୍ପେଶିଆଲ।
Special member.
ଆଙ୍କେ ବାହା ହେଇକି ସାଇକିରି ଘରୁ ମାନେ ଆମର ସେଠି ଗଲା ପରେ ଇଏ ଏବେ ଏକଲା ପଡ଼ିଯାଇଛି।
ଆସ ଏଇଠି ଆସ।
ଆଉ ଯେବେ ଏଠିକି ଆସିଲେ ଟିକେ ଗେଲା ହେଇଯାଉଛି।
ଇଏ ମୋର କ୍ୟୁଟି ପାଇ, ମୋର କ୍ୟୁଟି ପାଇ।
ଆଉ ସେ ମତେ ବେଶୀ ଭୟ, କହୁନାହାନ୍ତି, କତୁରୀ କାଟିଲା ଭଳିଆ ଯଦି କାଟିଦବ ଗୋଟେ କରିଗଲେ କଥା। ବାକି ଆର ଗୋଟେ ଗୁଣ ଅଛି, ଟିକେ ଧରିବ ମୁଁ କହେ କଲେମ ବେଳା ମାରି ସେ କେମିତି ଛାନିଆ ଧାଇଁବ, ମାନେ କ'ଣ କିଏ ଆସିଲା ବୋଲି ଧାଏଁ। ଦେଖ, ମୁଁ ଯାଉଛି, କଲିମ ବେଳା ଖାଲି ମାରି ସେ କେମିତି ଧାଇଁ ଆସିବ। ଏକାଥରେ ଫୁଲ୍ ସିକ୍ୟୁରିଟି ଦଉଛି ଘରକୁ।
ଆସ ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଆସ ଆସ ଏଇଠି ଆସ। ହଁ ହଁ, ଏଇଠି ବସ। ହଁ, ଏଇଠି ସେଇଠି ଦେଖିଦିଅ, ସେଇଠି ଦେଖିଦିଅ, ସେଇଠି ଦେଖିଦିଅ। ସୁନା ମାମା, ଏଇଠି ଏଇଠି ଦେଖିଦିଅ, ଏଇଠି ଏଇଠି। ରାଗ ତାକୁ ଭୟ ସେ ଜିନିଷ, କ'ଣ ଗୋଟେ ନୂଆ ଜିନିଷ ଗୋଟେ ପଳେଇ ଆସିଲା ଘରୁ, ତାକୁ ରାଗ ଲାଗୁଛି। ତ ଏବେ ଆସି ହେଲାଣି ରାତି 11ଟା, ଚାଲିଛି ଆମର ଏଇଠି ଡିନର। ଏଇଠି ବସିଛି ମୋ ଭାଇ, ଇଏ ହେଉଛି ମୋର ସାନ ଭାଇ।
ଏଠି ଚାଲିଛି ଜୋଇଁ ଶଳାଙ୍କର ଡିନର। ମୁଁ ବି ମଝିରେ ମଝିରେ ଟିକେ ଖାଇଦଉଛି। ଆଉ କ'ଣ ଆଜି ହେଇଛି ଡିନରରେ?
ଭେଜ୍ ପଲଉ। ତମେ କରୁଛ, ମତେ ପଚାରୁଛ?
ଭେଜ୍ ପଲଉ ହେଇଛି, ଛତୁ ଭଜା ହେଇଛି, ଆଉ ଏଇଟା ପଲାଉ ପାଇଁ ଜୁସ୍ ହେଇଛି, ଆଉ ପୋଟଳ କୋବି ଆଳୁ କୁର୍ମା, ରୁଟି। ଇଏ ରହିଲେ ଭ୍ରାତାଶ୍ରୀ, ଆଉ ଟିକେ ଲାଜୁଆ, ଆଉ କ୍ୟାମେରା ସାଇ ଟିକେ, ଆଉ କିଛି କହିପାରୁନାହାନ୍ତି, ଧୀରେ ଧୀରେ ମିଶିବେ।
ହୁଁ।
ଆଉ ତ ଆମର ଡିନର ସରିଲା ପରେ ମୁଁ ମିଶଉଛି ବୋଉ ସହିତ। ବୋଉ ବି ବହୁତ ବଡ଼ କ୍ୟାମେରା ସାଇ। କଥା ହେବା ବୋଉ ସହିତ ବସିକି। ଆଉ ଆମର ଏବେ ସମସ୍ତଙ୍କର ଡିନର ସରିଲାଣି, ତ ଭାବିଲି ଏବେ ଆପଣମାନଙ୍କୁ ମିଶେଇ ଦେବି ବୋଉ ଆଉ ଭାଇ ସହିତ। ଭାଇ ସହିତ ତ ଆପଣ ମିଶି ସାରିଛନ୍ତି। ଏଇଠି ରହିଲେ ମୋ ବୋଉ। ମୋ ଭିଡ଼ିଓ ଦେଖିକି କେମିତି ଲାଗୁଛି ପଚାରିବେ। କ'ଣ ଲାଗୁଛି ଭିଡ଼ିଓ ଦେଖିକି?
ଭଲ ଲାଗୁଛି, ନୂଆ ନୂଆ ତ ଟିକେ।
ସମୁଦି ସମୁଦି ଆଣି, ସମୁଦି ସମୁଦି ଆଣି ଦେଖା ଦେଖିରେ କଥାବାର୍ତ୍ତା ହେଇଯାଇଛନ୍ତି।
ଦି ସମୁଦିଆଣି ଯାଏ କଥାବାର୍ତ୍ତା ହେଇଯାଇଛନ୍ତି ବୋଧେ, ସେମ୍ ସେମ୍ କହୁଛନ୍ତି। ଆଉ ପଚାରିବା ପ୍ରସାଦ, କେମିତି ଲାଗୁଛି ଭିଡ଼ିଓ କଲେ?
ଆଉ ପ୍ରସାଦର ଓପିନିଅନ?
ଲାଜ ଲାଗୁଛି ଆଉ।
ଇଏ ଆଉଟ ଅଫ ମାନେ ଦୁନିଆରୁ ବାହାର ସବୁ ସିଏ ଦବ ସବୁ ରିଭ୍ୟୁ ଗୁଡା ସବୁ।
ହେଲା, ଆଉ ତମ?
ମୋର ନା, ମୋର ଟିକେ ଆଗେ ଲାଜ ଲାଗୁଥିଲା, ଏବେ ଲାଜଟା ଟିକେ ଛାଡ଼ିଲାଣି, ମାନେ ଫ୍ରି ହଉଛି।
ହୁଁ। ହୁଁ। ହୁଁ।
କଣ୍ଟେଣ୍ଟ କ୍ରିଏଟର ଲାଇଫଟା ଟିକେ ଟିକେ ଷ୍ଟାର୍ଟ ହଉଛି।
ହୁଁ। ହଉ, ଆଜି ତ ସବୁ ଦେଖ, ମାନେ ଆଜିର ସବୁ ଏକ୍ସପିରିଏନ୍ସ ଦେଖିଲେ, ଆଉ ବାକି କେମିତି ମାର୍କେଟ ବୁଲାବୁଲି ହେଲା। ଆଉ ଆଜିର ଭିଡ଼ିଓଟା ଏଇଟା ଏଣ୍ଡ କରିଦେଉଛୁ।
ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭାଇ ଆଉ ବୋଉଙ୍କ ସହିତ ତ ଆପଣ ଦେଖିଲେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।